ଫଗୁଣର ପରଶରେ ଋତୁର ରଙ୍ଗ ବଦଳିଯାଏ, ଏକଥା ମୁଁ ଜାଣିଥିଲି ସତ ଶ୍ରାବଣୀ। ଓହ, ହାଏ ଡଲି, ହାଏ। ମହାନ୍ତି ଘର ଝିଅଟାକୁ ଦେଖିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି, ବିଶ୍ୱାସ କର। କେତେ ସୁନ୍ଦର କଣ ସେ, ଚାଲିଗଲା ବେଳକୁ ପଦ୍ମ ଫୁଟି ଯାଉଛି। ଆଚ୍ଛା ନବ, କ'ଣ କହିବି କହନି, ମୋ ମୁଣ୍ଡରେ କିଛି ପଶୁନି।
ଆମ ଗାଁ ଯାତ୍ରା ଉପରେ କହୁନ।
ଯାତ୍ରା? ଯାତ୍ରା ଉପରେ କହିବି? ତୁ ଯୋଉ ଭିଲିଆନ ହେଇଥିଲୁ?
ହଁ।
ଟିକେ ଦେଖେଇଲ ଆଗକୁ, ଟିକେ ଦେଖେଇଲ। ଗୋଟେ ମାନେ ବାଉଁଶ ବାନ୍ଧିକି ଉପରେ ଚଢ଼ିକି ମୋ ସାଙ୍ଗରେ କଥାବାର୍ତ୍ତା କରୁଛି, ଇଏ ଭିଲିଆନ ହେଇଥିଲା। ଯଦି କହିଲା ମୁଁ କହିଦେଉଛି। ଚାଲ ପଳେଇ ଆଇଲା ଏଠି, କହିଲା ମୁଁ ଭିଲିଆନ ହେଇଥିଲି, ମୋ ଉପରେ କୁହ। 18 95 ଆପଣଙ୍କୁ ନମସ୍କାର କରୁଛି ମୁଁ ଟୁକୁନା ଷ୍ଟାଇଲିଶ, ବ୍ରାକେଟ୍ ଭିତରେ ବମ୍ବେ। ତ ଦର୍ଶକ ବନ୍ଧୁ, ଏଥର ସରକାର ଯେଉଁ ପରମିସନ୍ ଦେଇଥିଲେ ଲକଡାଉନ୍ ପରେ ଯାତ୍ରା ଫାତ୍ରା ହେବ, ଆମ ଗାଁରେ ଏଇ ନବ ଭଳିଆ ଦଳେ ଟୋକା ମିଶିଗଲେ, କହିଲେ ଯାତ୍ରା କରିବା। ମୁଁ କହିଲି ଭଲ କଥା, ଯାତ୍ରା କରିବା, କ'ଣ ଅସୁବିଧା ଅଛି? ଆମ ଗାଁରେ ଆଜ୍ଞା ପ୍ରତିବର୍ଷ ଯାତ୍ରା ହୁଏ। ଗାଁ ଯାତ୍ରା ହେଲା ମାନେ ଦେଖିବ ଟୋକାମାନଙ୍କର ଟିକେ ଭାରି ଇଚ୍ଛା, କେମିତି ଟିକେ ଡଲିକି କୁଣ୍ଡେଇବେ, କେମିତି ଟିକେ ମିଲିକି ଧରି ପକେଇବେ। ସେ ଯାତ୍ରା ବାହାନାରେ ସେ ସବୁ କଥା କରି ପକେଇବେ। ତେଣୁକରି ଯାତ୍ରା ଆରମ୍ଭ ହେଇଗଲା। ଜଣେ ସାର୍ ଆସିଲେ, ନିର୍ଦ୍ଦେଶନା ଦେଲେ, ତାଙ୍କରି ହିସାବରେ ଗୋଟେ ନାଟକ ଆରମ୍ଭ ହେଲା। ନାଟକ ନାଁ ହେଉଛି ଆସ ଲୋ ମାଇପେ ରାଣ୍ଡ ହବା। ଦଳେ ପିଲା ଅଛନ୍ତି, ସେ କହିଲେ ମାଇପେଙ୍କ ଉପରେ ଏଥର ଗୋଟେ ଯାତ୍ରା କରିବା, ଆସ ଲୋ ମାଇପେ ରାଣ୍ଡ ହବା, ଯେଉଁଥିରେ 20 ଜଣ ସ୍ତ୍ରୀ ଲୋକ ଚୁଡ଼ି ପିଟି ଦେଇକି ବାହୁନିକି କାନ୍ଦିବେ। ଏବେ ଯାତ୍ରା ଆରମ୍ଭ ହେଲା ମାନେ ତା ପୂର୍ବ ଦିନ ସକାଳୁ କି ତା ପରଦିନ ସକାଳେ ଗୋଟେ ପ୍ରଚାର ଗାଡ଼ି ବାହାରେ। ସେ ପ୍ରଚାର ଗାଡ଼ିରେ ଆମ ଗାଁରୁ ଦୁଇ ଚାରିଟା ପିଲା ବସିଗଲେ, କହିଲେ ଯାତ୍ରା ପାର୍ଟି ପ୍ରଚାର ଆମେ କରିଦେବୁ, ଗାଁ ପିଲା, ବାହାର ପିଲା କାହିଁ କରିକି ପଇସା ନେବେ। ସେଠୁ ସିଏ ଆରମ୍ଭ କଲା।
ନାଗା ଖେଳିବ ଆଜି, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା।
ଯାତ୍ରା ପାର୍ଟିର ଗୀତ ବାଜିଲା ମାନେ, ଯାତ୍ରା ପାର୍ଟି ପ୍ରଚାର ଆରମ୍ଭ ହେଲା ମାନେ ଗୋଟେ ଗୀତଟେ ତା ସାଙ୍ଗରେ ଥିବ।
ନାଗା ଖେଳିବ ଆଜି, ହେଇ ହେଇ ଆଇଲା।
ତୁ ଯେମିତି ଭାଙ୍ଗିଦେଲୁ ମୋ ସଂସାର, ତୁ ସେମିତି ପୋଡ଼ିଯିବୁ। ତାପରେ
ଅନୁସନ୍ଧାନମୂଳକ ନାଟକ, ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା, ଆସ ଲୋ ମାଇପେ ରାଣ୍ଡ ହବା, ରାଣ୍ଡ ହବା, ରାଣ୍ଡ ହବା, ରାଣ୍ଡ ହବା, ରାଣ୍ଡ ହବା।
ଏ ରାଣ୍ଡ ଜାଗାରେ ନାଗି ଯାଇଛି, କାହିଁକି ନା ତା ଇକୋ ମେସିନଟା ଚିପି ହେଇଯାଇଛି, ସେ ଦିଟା ଗାଁ ରାଣ୍ଡ ହବାରେ ବୁଲି ସାରିଲାଣି।
ଆସନ୍ତୁ ଆଜି ବରୁଣେଶ୍ୱର ଯାତ୍ରା ପଡ଼ିଆରେ।
ଏତିକି କହିଥିବ, ତାପରେ ପୁଣି ବାଜିବ, କଣ୍ଢେଇଲୋ ଏ କଣ୍ଢେଇ ପାଉଁଶ ତଳୁ ତତେ।
ହେଇ ହେଇ ଆଇଲା, ହେଇ ହେଇ ଆଇଲା, ପାଉଁଶ ତଳୁ ତତେ ମୁଁ ଭଲ ପାଉଛି।
ପ୍ରଚାର ଗାଡ଼ିରେ ବସିକି ଦିଟା ଟୋକା ଏମିତି ବୁଲିଲେ। ସିଏ ଗୋଟେ ଆସ୍କା ଫଟି ପିଇ ଦେଇକି ଚାରି ଗାଁ ପ୍ରଚାର କଲା ପରେ ସିଏ ଘରକୁ ଆସି ତା ବୋଉକୁ ଭାତ ମାଗିଲା।
ହ୍ୟାଲୋ, ଏ ବୋଉ, ଭାତ ଟିକେ ଦେ, ଭାତ ଟିକେ ଦେ, ଭାତ ଟିକେ ଦେ, ଡାଲି ଦେ ଲୋ, ଡାଲି ଦେ ଲୋ, ଡାଲି ଦେ ଲୋ।
ତାମାନେ ତା କଣ୍ଠଟା ପଡ଼ିକି ପୁରା ଏଇଭଳିଆ ହେଇଗଲା। 3 ଦିନ ପର୍ଯ୍ୟନ୍ତ ସେ ସେଇଭଳିଆ ବୁଲିଲା। ଯେଉଁଦିନ ଫାଇନାଲି ଯାତ୍ରା ହେବ, ଧର ଆଜି ରାତିରେ ଯାତ୍ରା ହେବ, ଆମ ଗାଁରୁ ଦଳେ ଟୋକା, ସେଥିରୁ ଗୋଟେ ଝିଅ ନାଁ ହେଉଛି ମାଳତୀ, ଆଉ ଗୋଟେ ପୁଅ ନାଁ ହେଉଛି ପିଣ୍ଟୁ, ଦୁଇ ଜଣ ଯାକ ମିଶିଗଲେ, କହିଲେ ଆମେ ଯାତ୍ରାରେ ଫାଷ୍ଟ ଯେତେବେଳେ ରେକର୍ଡ ଡ୍ୟାନ୍ସ ଆରମ୍ଭ ହେବ ତା ପୂର୍ବରୁ ଆମେ ଆଙ୍କରିଂ କରିବୁ। ଦେଖିଥିବେ ଆଜ୍ଞା, ଯାତ୍ରାର ଗୋଟେ ଫର୍ମାଟ୍, ଆଙ୍କରିଂର ଗୋଟେ ଫର୍ମାଟ୍ ପୁରା ଅଲଗା ପ୍ରକାର। ଯିଏ ଆଙ୍କରିଂ କରିବ ତାର ଗୋଟେ ଷ୍ଟାଇଲ୍, ସିଏ ଗୋଟେ ହାଫ୍ ବ୍ଲେଜରଟେ ପିନ୍ଧି, ଗୋଟେ ଏଡ଼େ ବଡ଼ ନିଶଟେ ଲଗେଇ ଦେଇ, ମୁହଁରେ ପୁରା ଚୂନ ଭଳିଆ ପାଉଡର ବୋଳି ଦେଇ ଆସିଯିବ।
ତ ଜି ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇ ଚାଲଛୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସଙ୍ଗୀତ ସରଗମ।
ସିଏ ଯେମିତି କହିବ, ତିନିଟା ଲୋକ ସେ ଷ୍ଟେଜ୍ କଡ଼ରେ ଆଗେ ଚମିକି ଗଳିକି ପଡ଼ିବେ। ତା ସାଙ୍ଗକୁ ଗୋଟେ ଝିଅ ଥିବ ତାଳରେ ତାଳ ମିଶେଇ କହିବା ପାଇଁ। ସିଏ ସାଙ୍ଗେ ସାଙ୍ଗେ ତାର ମାନେ ଯାତ୍ରା ପାଟିରେ ଦେଖିବେ, ଆମର ଏଇ ଯେଉଁ ଗାଁରେ ଯେଉଁ ଯାତ୍ରା ଫାତ୍ରା କରନ୍ତି ଯେଉଁ ଝିଅ ଗୁଡ଼ା, ତାଙ୍କର ଗୁଟୁକା ଟିକେ ଖାଇଦେଇ ତାଙ୍କ କଣ୍ଠଟା ଗୋଟେ ଅଲଗା ପ୍ରକାର ହେଇଯାଇଥିବ। ସିଏ ସାଙ୍ଗେ ସାଙ୍ଗେ ଆଙ୍କରିଂ କରିବେ, ମେଘକୁ ମାଗିଲି ବରଷା ଟିକିଏ, ତମକୁ ମାଗିଲି ମନ। ଦର୍ଶକ ବନ୍ଧୁ, ଏ ପୁଅ ପିଲାଙ୍କୁ ଭଲ ପାଇଥିବ ଦେଖି ଦେଖି କରି, ଚାଖି ଚାଖି କରି, ଏମିତି କହିବେ, ଆପଣ ଭାବିବେ ଇଏ କଣ୍ଠଟା ଗୋଟେ ଅଲଗା ପ୍ରକାର ଆ ପାଇଁ ତିଆରି ହେଇଛି। ସେଠୁ ପୁଅ ସାଙ୍ଗେ ସାଙ୍ଗେ ଏଠି ପୁଅ ଠିଆ ହେଇଥିବ।
तो जी हाँ दर्शक बंधु, ऐसे तो ले चलते हैं आप लोगों को संगीत सरगम के इस जाने माने कलाकार।
ତାଙ୍କ ଭିତରେ ଜଣେ ଗୀତ ଗାଇବାକୁ ଥିବ, ସିଏ ସାଙ୍ଗେ ସାଙ୍ଗେ ଗୀତ ଗାଇବ, ତା ନାଁରେ ଆଙ୍କରିଂ ହେଇଯିବ।
जाने माने कलाकार ମାଷ୍ଟର
ପିଙ୍କୁସ୍, ପିଙ୍କୁସ୍, ପିଙ୍କୁସ୍ କହିଲା ଭିତରେ ସେଠୁ ପିଙ୍କେଶ ତା ଭିତରୁ ବାହାରିକି ଆସିବ। ଦେଖିଥିବେ ଗାଁରେ ଯେଉଁ ଯାତ୍ରା ହୁଏ, ସେଥିରେ ଯିଏ ଆଙ୍କରିଂ କରିବ ତା ନାଁ ମାଷ୍ଟର, ଯିଏ ଡାନ୍ସ କରିବ ତା ନାଁ ମାଷ୍ଟରରେ ଥିବ, ମାଷ୍ଟର ମୁକୁନ୍ଦ ମୋହନ ମହାରଣା, ନହେଲେ ମାଷ୍ଟର ଶିବା, ମାଷ୍ଟର ଗେଡ଼ୁଆ, ମାଷ୍ଟର କଳୁଆ। ଏଇଟା ହେଉଛି ଯାତ୍ରାର ଆଙ୍କରିଂ। ଆଙ୍କରିଂ ସରିଗଲା ପରେ ଗୀତ ଗାଇବାକୁ ଦଳେ ପିଲା ଆସିବେ। ସିଏ ତାର 8 ଦିନ ଆଗରୁ ଗୀତ ପ୍ରାକ୍ଟିସ୍ କରିଦେଇଥିବେ। ଦେଖିବେ ଯେତେବେଳେ ଯାତ୍ରାରେ ଗୀତ ଗାଇବାକୁ ହେବ, ଗାଁ ପିଲା ମିଶି ଯାଇଥିବେ ଦଳେ। ଗୋଟେ ପିଲା ଆମ ଗାଁରେ ଅଛି, ତା ନାଁ ପିଣ୍ଟୁ, ସିଏ ହେଉଛି ଜୁନିୟର କୁମାର ସାନୁ, ଜୁନିୟର କୁମାର ଆପି, ଜୁନିୟର ରାଇମୋହନ ପରିଡ଼ା, ଏମିତି ଦଳେ ଜୁନିୟର ବାହାରିଯିବେ ଗାଁରେ। ତ ଜୁନିୟର କୁମାର ସାନୁ ଆସି ପହଞ୍ଚିଗଲେ, ଗୀତ ଆନାଉନ୍ସ କରାଗଲା।
तो जी हाँ दोस्तों, ले चलते हैं आप लोगों को संगीत के सरगम पर, जो गाना आपको सुनाने आ रहे हैं, ମନକୁ ତୋର ଚୋରେଇ ନେଲି।
ସାଙ୍ଗେ ସାଙ୍ଗେ ସିଏ ଆସି ସେଠୁ ପହଞ୍ଚିବ ପିଣ୍ଟୁ, ସେଠୁ ଗାଇବ। ସିଏ ଟିକେ ନାକରେ ଗାଏ, ତଥାପି ଆମ ଗାଁରେ ତାକୁ ଜୁନିୟର କୁମାର ସାନୁ କହନ୍ତି। ସାଙ୍ଗେ ସାଙ୍ଗେ ସିଏ ଗାଇବା ଆରମ୍ଭ କରିବ, ମନକୁ ତୋର ଚୋରେଇ ନେଲି, ଆଲୋ ତୋତେ ବି ଚୋରେଇ ନେବି, ଯାଉ କିଛି ଦିନ, ଏତିକି କହିଲା ଭିତରେ ତାକୁ ସେଠି ଗାଁରେ 10-20 ଟଙ୍କା ବସିଥିବେ, ସିଏ ମଦ ପିଇକି ବସିଥିବେ, ତାକୁ 100, 200, 300 ବଢ଼େଇକି ତାର 5 ଟଙ୍କା ହେଇଯାଇଥିବ। ଇଏ ଗଲା ଗୀତ। ପରକୁ ଯିବା ନାଚ। ତାପରେ ଆଙ୍କର ଆସିକି ଗୋଟେ ଆଙ୍କରିଂ କରିଦେବ, ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଗୋଟେ ସୁନ୍ଦର ରେକର୍ଡ ଡ୍ୟାନ୍ସ। ତ ରେକର୍ଡ ଡ୍ୟାନ୍ସ କରିବା ପାଇଁ ସାତ ପୁଅ ସାତ ଝିଅ ଠିଆ ହେଇଥିବେ। ଏ ଝିଅ ଗୁଡ଼ାକ ଗୁଟୁଆ ଖାଇ ଦେଇଥିବେ। ସିଏ ଯେଉଁ ଗୁଟୁଆ ଖାଇଥିବେ, ସିଏ ଗୋଟେ ଆଡ଼ଜଷ୍ଟ କରିକି ଗୋଟେ ଷ୍ଟାଇଲରେ ଛେପ ପକେଇଦେବେ, ଜଣା ପଡ଼ିବ। ସେଇଟା ମୁଁ ନାଚିକି ଦେଖେଇ ଦେଉଛି। ଧର ଗୀତ ହେଉଛି ଷ୍ଟେସନ ବଜାର ଝିଅଟି, ସାଙ୍ଗେ ସାଙ୍ଗେ ଗୀତ ବାଜିଲା, ହାଇଲୋ ନାଲି ଲିପଷ୍ଟିକ୍ ବାଲି ଥିଲୁ। ଝିଅ ଏମିତି ସାଙ୍ଗେ ସାଙ୍ଗେ ଆସି ଦଳେ ଝିଅ ଏମିତି ଦେଖିବେ ଯାତ୍ରା ପାଟରେ ଏମିତି ଆଗରେ ଆଗରେ ଠିଆ ହେଇଯାଇଥିବେ। ତାପରେ ସିଏ ଗୁଟୁଆ ଖାଉଥିବେ, ଏମିତି ଛେପ ପକେଇବେ, କୋଉ କଡ଼ୁ ଗୁଟୁଆ ଛେପ ପକେଇଲା ସେ ଜଣା ପଡ଼ିବନି। ଆମ ଗାଁରେ ଆଜ୍ଞା ଏମିତି ଯାତ୍ରା ହେଇଥିଲା। ତାପରେ ଆଗକୁ ଯିବେ, ସିନ୍ ଆରମ୍ଭ ହେବ, ଗୋଟେ ବାଣ ଫୁଟିବ, ତାପରେ ସିନ୍। ସବୁ ଯାତ୍ରାରେ କମନ୍ କଥା ଦେଖିଥିବେ, ପ୍ରଥମ ସିନ୍ ପଡ଼ିଲା ମାନେ ବାପା ମା ଗରିବ ହେଇଥିବ, ପୁଅ ସିଆଡ଼ୁ ଦିଲ୍ଲୀରୁ ଆଇଏସ୍ ପାଇକି ଫେରିଥିବ। ସାଙ୍ଗେ ସାଙ୍ଗେ ବାପା ଆସି ପହଞ୍ଚିବ, ଆରେ ସାବିତ୍ରୀ, କ'ଣ କହୁଥିଲ? ସାବିତ୍ରୀ, ଆରେ ତମେ କୋଉ ଭଳିଆ ଲୋକ କହିଲ? ମୁଁ ତମକୁ କହିଥିଲି ତମେ ସେତେବେଳୁ ଆସିଲେ ଟିକେ ଓଉରାଇତା କରିବ, ମୋ ଦୀପୁ ପରା ଦିଲ୍ଲୀରୁ ଆଇଏସ୍ ପାଇ ଫେରୁଛି। ସାଙ୍ଗେ ସାଙ୍ଗେ ସେଠୁ ବାପ ଦୌଡ଼ିକି ପଳେଇବ ଓଉରାଇତା ଆଣିବ। ତ ପୁଅ ଦିଲ୍ଲୀରୁ ଫେରୁଛି, ପୁଣି ଓଉରାଇତା କାହିଁ ଖାଇବ? ସିଆଡ଼ୁ ଦୀପୁ ଆସିକି ପହଞ୍ଚିବ। ଦୀପୁ ସାଙ୍ଗେ ସାଙ୍ଗେ ଗୋଟେ ଝିଅଟାକୁ ବାହା ହେଇକି ନେଇକି ଆସିଥିବ। ସିଏ ଏତେ ସେକ୍ଚାଲିଆ ଝିଅ, ସେ ସାଙ୍ଗେ ସାଙ୍ଗେ ଗୋଟେ ଫ୍ରକ୍ ପିନ୍ଧେଇ ଆସିକି କହିବ, ହାଏ ପାପା। ସାଙ୍ଗେ ସାଙ୍ଗେ ସେଇଠୁ ତାଙ୍କ ସଂସାର ଭାଙ୍ଗିଲା। ପ୍ରଥମ ସିନ୍ରୁ ଦେଖିବେ ମା ଠାକୁର ଡାକିଥିବ, ହେ ପ୍ରଭୁ ଜଗନ୍ନାଥ, ମୋ ସଂସାରକୁ ସବୁବେଳେ ଏମିତି ହସ ଖୁସିରେ ରଖିଥାଅ ଠାକୁରେ। କିନ୍ତୁ ଠାକୁରେ ତା କଥା ଟୋଟାଲି ଶୁଣିବେନି। ପ୍ରଥମ ସିନ୍ରୁ ସଂସାର ଭାଙ୍ଗିକି ଫାଳ ହେଇଯିବ। ଇଏ ଗଲା ପ୍ରଥମ ସିନ୍। ତାପରେ ଆସିବ ଲଭ୍ ସିନ୍। ଲଭ୍ ସିନ୍ରେ ଦେଖିଥିବେ ଗୋଟେ ଗରିବ ଘର ପୁଅ ସାଙ୍ଗେ ସାଙ୍ଗେ ଗୋଟେ ଧନୀ ଘର ଝିଅଟାକୁ ଭଲ ପାଉଥିବ। ସାଙ୍ଗେ ସାଙ୍ଗେ ସେଇଠୁ ଶ୍ରାବଣୀ ଠିଆ ହେଇଥିବ ନଈ କୂଳରେ, ସାଗର ଭାଇକି ଡାକି ଦେଇଥିବ, ସାଗର ଆସିକି ପହଞ୍ଚିଯିବ। ଯାତ୍ରାରେ ଦେଖିଥିବେ ଯେତିକି ହିରୋ ଏ ଗାଁ ଗାଁ ଛୋଟ ଯାତ୍ରାରେ ଯେତିକି ମାନେ ହିରୋ ଅଛନ୍ତି ଦେଖିବେ ସବୁ ଯାକ କଅଁଳ କୁଆ। ସାଙ୍ଗେ ସାଙ୍ଗେ ସିଏ ଆସି ପହଞ୍ଚିବ। ସେଠୁ ସାଗର, ଏ ଶ୍ରାବଣୀ, ମୋତେ କ'ଣ କହୁଥିଲ କି? ସାଙ୍ଗେ ସାଙ୍ଗେ ସେଠୁ ଶ୍ରାବଣୀ କହିବ, ଏ ସାଗର ଭାଇ, ତତେ ମୁଁ ଏଠିକି ଗୋଟେ କଥା କହିବା ପାଇଁ ଡାକିଛି। ସେଠୁ ସାଗର ପଚାରିବ, କ'ଣ ହେଇଛି ମାନେ? ସେଠୁ, ଏ ସାଗର ଭାଇ, ତୁ ମତେ ଆଜିଠାରୁ ଭୁଲି ଯା, କାହିଁକି ନା ମୁଁ ହଉଛି ଗୋଟେ ମାଲିକର ଝିଅ, ତୁ ହଉଛୁ ଗୋଟେ ସାଧାରଣ ଡ୍ରାଇଭର। ଏତିକି କଥା କହିଲା ବେଳକୁ ସାଗରର ସାଙ୍ଗେ ସାଙ୍ଗେ ସିଆଡ଼ୁ ଝାଳ ବୋହି ଯାଇଥିବ। ସାଗର ଦୁଇଥର ଗୁଟୁକା ଛେପ ପକେଇ ଦେଇ ସାଙ୍ଗେ ସାଙ୍ଗେ ସେଠୁ ଡାଇଲଗ ଆରମ୍ଭ କରୁଛି, ଫଗୁଣର ପରଶରେ ଋତୁର ରଙ୍ଗ ବଦଳିଯାଏ, ଏକଥା ମୁଁ ଜାଣିଥିଲି ସତ ଶ୍ରାବଣୀ, ହେଲେ ତମେ କେମିତି ବଦଳି ଯାଇପାରିଲ? ଆଁ, ସିଏ ଯେମିତି ପଚାରିବ, କହିବ ଆଠାରୁ ସାଧା ପିଲା ଆଉ ବୋଧେ ଗାଁରେ କେହି ନାହାନ୍ତି। ସେଇ ସାଗର। ଇଏ ଗଲା ଲଭ୍ ସିନ୍। ତାପରେ ତାଙ୍କ ଭିତରେ କଣ୍ଡାକଟା, ଏ ଶ୍ରାବଣୀ, ଏ ସାଗର ଭାଇ, ସତ କହୁଛୁ ତୁ ମତେ ଭଲ? ଆଲୋ, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ପରା ତୋ ମଥାରେ ସିନ୍ଦୁର ଦେଇଥିଲି। ଏଇଭଳିଆ ସିନ୍ ହବ। ଇଏ ସିନ୍ ସରିବ, ସିଆଡ଼ୁ ଆସିଯିବ ଭିଲିଆନ। ଆମ ଏଇ ନବ ହେଇଥିଲା ଭିଲିଆନ। ଲବ 3 ଫୁଟ, ହିରୋଇନ ହେଉଛି 6 ଫୁଟ। ଲବ ଉପରେ 3 ଫୁଟ ହେଲା ହିରୋଇନ। ଲବ ଯେତେବେଳେ ଗୋଡେଇକି ହିରୋଇନକୁ ଖୁମ୍ପିବା ପାଇଁ ଯାଇଛି, ଲବ ହେଉଛି ଆମ ଗାଁର ଜୁନିୟର ଦୈତାରୀ ପଣ୍ଡା। ସିଏ ପୁରା ଦୈତାରୀ ପଣ୍ଡା ଷ୍ଟାଇଲର ଆଟାକ୍ କଲା। ଆଉ ସିଏ କେତେ ବଡ଼ କଳାକାର, ଇଏ କ'ଣ ତାଙ୍କ ଭଳିଆ କରିପାରିବ? ଇଏ ସେଠୁ ଆରମ୍ଭ କଲା। ଆଉ ଯାତ୍ରାରେ ଦେଖିଥିବେ, ଯେତେବେଳେ ଭିଲିଆନ ହିରୋଇନକି ଗୋଡ଼େଇବ, ହିରୋଇନ ଧର ସେଇଠି ଠିଆ ହେଇଥିବ, ସାଙ୍ଗେ ସାଙ୍ଗେ ଏଠୁ ଭିଲିଆନ କହିବ, ହାଲୋ ହେ, ଆସୁନୁ, ତତେ ଟିକେ ଖୁମ୍ପି ଖୁମ୍ପି ଖେଞ୍ଚି ଖେଞ୍ଚି ଖେଳେଇ ଖେଳେଇ କ୍ଷତା। ଗାଁ ଲୋକ ସେଠି ଜଣେ ବୁଢ଼ୀଟେ ବସିଥିଲା, କହିଲା, ଆରେ ବାପା, ଏଇଟା କ'ଣ ତୁ ଗୋବର ଘଷି ପକେଇବୁ ନା କ'ଣ? ଖୁମ୍ପି ଖୁମ୍ପି ଖେଞ୍ଚି ଖେଞ୍ଚି ଖେଳେଇ ଖେଳେଇ ତୁ କ'ଣ ବଗ ପୋକ ଖାଇବୁ? ସେଠୁ ସାଙ୍ଗେ ସାଙ୍ଗେ ଲବ ଆଟାକ୍ କଲା, ଆଲୋ ଆ, ତତେ ଆଜି ଖୁମ୍ପିବି। ସେଇଠି ଝିଅଟା ଠିଆ ହେଇଛି, ଲବ ସାଙ୍ଗେ ସାଙ୍ଗେ ମାଡ଼ିଗଲା, ଆଲୋ ଆଲୋ। ସବୁ ଯାତ୍ରାରେ ଦେଖିଥିବେ ହିରୋଇନଟା ଏଇପଟେ ପାସ୍ କରି ପଳେଇବ। ସେଠୁ ଲବ ପୁଣି ବୋଲିଲା, ରାଜା ସାହେବର ମୁହଁରେ ଖୁମ୍ପି ଦେଲୁ। ସାଙ୍ଗେ ସାଙ୍ଗେ ସେଠୁ ଲବ ଯାଇକି ସେ ଝିଅକୁ ପୁଣି ଆଟାକ୍ କଲା। ଆଉ ହିରୋଇନଙ୍କର ମାନେ ଗୋଟେ ଷ୍ଟାଇଲ୍ ଅଛି ଦେଖିଥିବେ, ଭିଲିଆନ ଯେତେବେଳେ ଏଇଭଳିଆ ଗୋଡ଼େଇବ, ହିରୋଇନ ସାଙ୍ଗେ ସାଙ୍ଗେ ସେଠୁ କହିବ, ପ୍ଲିଜ୍ ମତେ ଛାଡ଼ି ଦିଅ, କିଛି କରନି ପ୍ଲିଜ୍, ଏମିତି କଲେ ମୁଁ ବର୍ବାଦ ହେଇଯିବି। ହେଲେ ଏଠି କାହିଁକି ହାତ, ଏଠି କାହିଁକି ହାତ? ତାମାନେ କ'ଣ ଏଠି ଲାଗନି, ଆଉ ଯୋଉଠି ଲାଗୁଛ ଲାଗ। ଅତି ବେକାରିଆ ପିଲା ନେଇକି। ଇଏ ହେଉଛି ଆଜ୍ଞା ଭିଲିଆନ ସିନ୍। ସେତେବେଳକୁ ଭୋର 4ଟା ହେବଣି, କିଛି ଲୋକ ଗୁପଚୁପୁ ମଟର ଏଇଗୁଡ଼ା ଖାଇକି ଢୁଣା ଢୁସ୍ ଢାସ୍ କରିବେଣି। ସେତିକିବେଳକୁ ଯାତ୍ରାଟି ସରିବ। ମାନେ ଯାତ୍ରା 4ଟାରୁ 5ଟା ରାତି ଭିତରେ ସରିବ, 6ଟା ବେଳକୁ ଲୋକ ଘରକୁ ଆସିବେ। ସାଙ୍ଗେ ସାଙ୍ଗେ ସେଠି ଯେଉଁ ବାପୁକୁ ପୁଅ ବାହାର କରିଦେଇଥିବ, ସିଏ ସାଙ୍ଗେ ସାଙ୍ଗେ ଯାଇ, ବାପା ମୋର ଭୁଲ ହେଇଯାଇଛି ବାପା। ବାପାର ଯେଉଁ ଡାଇଲଗ୍ ସେ ଟାଇମ୍ରେ, ଲୋକ ଘରକୁ ଯିବେ କେତେବେଳେ, ମାନେ ନବ କେତେବେଳେ ଝାଡ଼ା ଯିବ, ତାକୁ ଝାଡ଼ା ପାଇଲାଣି, ସିଏ ବସିଥିବ ସେଠି ପେଟକୁ ଧରିକି, ଉଫ୍, କେତେବେଳେ ଏଇ ଲାଷ୍ଟ ସିନ୍ଟା ସରିବ, ମୁଁ ଝାଡ଼ା ପଳେଇବି। ସେଇ ଟାଇମ୍ରେ ବାପ କହୁଥିବ, ପୃଥିବୀରେ ଯେତେବେଳେ ଝଡ଼ ଆସେ ସେତେବେଳେ ବତାସ ଆସେ। ଆରେ ଝଡ଼ ଆସୁ କି ବତାସ ଆସୁ, ତାକୁ ଆଗେ ଛାଡ଼, ସିଏ ଝାଡ଼ା ଯାଉ, ତାପରେ ତମେ ଯାହା କରିବା କଥା କରିବ। ସେଇ ଟାଇମ୍ରେ ବାପ ପୁଅ ମିଶିଯିବେ। ହଠାତ୍ ସେଠୁ ଭିଲିଆନ ଫୋନ୍ କରିବ। ଆମ ନବ ଭିଲିଆନ ହେଇଥିଲା, ସେ ଗୋଟେ ଚେୟାର ଉପରେ ଚଢ଼ିକି ଫୋନ୍ କରିବ, କାହିଁକିନା ତାର ହାଇଟ୍ 3 ଫୁଟ, ଆଉ 3 ଫୁଟ ମିଶେଇକି ସେ ଫୋନ୍ କରିବ, ହ୍ୟାଲୋ, ତମ ବଡ଼ ଝିଅକୁ ମୁଁ କିଡନାପ୍ କରି ଆଣିଛି। ହସ ଦବ। ଆଉ ସେଠୁ ସାଙ୍ଗେ ସାଙ୍ଗେ ତିନି ପୁଅ ମିଶିଯିବେ, କହିବେ ମୋ ଭଉଣୀକି ଟେକି ନେଇଛି। ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବେ। ଆଉ କ'ଣ, ତାପରେ ମର୍ଡ଼ର ହବ ଲବ। ଆଉ ଲବ ଯେତେବେଳେ ମରିବ, ଦେଖିବେ ଆମ ଗାଁ ଯାତ୍ରାରେ ସିଏ ସାଙ୍ଗେ ସାଙ୍ଗେ ଆ, ଉ, ଇ, ଓ, ଏଇ ହର୍ଷେଇ ଦୀର୍ଘେଇ ଅ ଆ ରୁ ରୁ ଅ ଏ ଐ ପର୍ଯ୍ୟନ୍ତ ଡାକିକି ମରିବ। ମଲା ପରେ ସେଠୁ ପରିବାର ମିଶିଯିବ। ସେଠୁ ବାପା କହିବ, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କୁ ଏତେ ଦିନ ହେଲା ଡାକୁଥିଲି, କ'ଣ ମୋ ଡାକ ଶୁଣୁନଥିଲ ପ୍ରଭୁ? ଯା ହଉ, ଆଜି ମୋ ବଡ଼ ପୁଅ IAS ପାଇଛି, ମଝିଆ ପୁଅ OAS। ମାନେ ଯାତ୍ରା ସରିଲା ଭିତରୁ ବଡ଼ ପୁଅ IAS, ମଝିଆ ପୁଅ OAS, ଆଉ ସାନ ପୁଅ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର ହେଇକି ବସିଥିବ। ଯାତ୍ରା ଆରମ୍ଭରେ ଦେଖିଲା ବେଳକୁ କେହି କିଛି କରିନଥିବେ। ସାଙ୍ଗେ ସାଙ୍ଗେ ତିନି ଜଣ ମିଶିଯିବେ, ସମସ୍ତେ କହିବେ, ବାପା ଆମର ଭୁଲ ହେଇଗଲା, ବାପା ଆମକୁ ଛାଡ଼ି ଦିଅ। ଗୋଡ଼ ତଳେ ପଡ଼ିବେ। ସେଠୁ ଗୋଟେ ଯାତ୍ରା ଗୋଟେ ମ୍ୟୁଜିକ୍ ବାଜିବ, ଯାତ୍ରା ଶେଷ।